ହଁ ହେ, ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ହିଁ ହେଇଛି, 11:30 ହେଇଛି। ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଏଇଟା ଆମ ଭାଉଜ କ'ଣ ତାଙ୍କର ଚଲେଇଛନ୍ତି। ଆଉ ଆମର ଲଞ୍ଚ ସରିଲାଣି। ଲଞ୍ଚ ଆଜି କ'ଣ? ଆଉ ଲଞ୍ଚ କ'ଣ? ଗାଁରେ ଏଇଟା ଏକା ଲଞ୍ଚ। ତ ଯାଉ ଭାତ, କାନ୍ଦୁଲ ବେସର, ବଡ଼ କାନ୍ଦୁଲ ବେସର ଆଉ ପନିର, ପୋଟଳ ଆଳୁ ତରକାରୀ ଏମିତି ହେଇଥିଲା ଛୁଆମାନଙ୍କ ପାଇଁ। ତ ଜଷ୍ଟ ଖାଇବା ପିଇବା ସରିଲା। ଆଉ ଏବେ ଗୋଟେ କାମ କରିବି କ'ଣ ଯେ ମାଟି ଆଣିଛି ମୋ ଝିଅ, ସେଥିରେ ସବୁ ଛୋଟ ଛୋଟ ସବୁ ବର୍ତ୍ତନ ବନେଇବି। ଯେତିକି ସବୁ ଖେଳନା ଆଇଟମ୍ ସବୁ ମାଟିରେ ବନେଇବି। କାଲି ଯାଇକି ଆଣିଥିଲା କୁମ୍ଭାରରୁ ଏତିକି ମାଟି, ଏତିକି ମାଟିରେ କିଛି ହେବନି। ମମି ଆଜି ଏତେ ହଁ ଆଣିଛନ୍ତି, ତାକୁ ଭଲସେ ଚକଡ଼ିବି ବାଲି ପକେଇକି, ତାପରେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇବା। ମମିକୁ ବି କହିବା ବନେଇ ଦେଇ କେତେଟା, ମମି ହାତରେ ଟିକେ ଭଲ ହୁଏ ଏଇ ଜିନିଷ। ତ ସେଇଆ ମମି ମାତ୍ର ଶୋଇବା ପାଇଁ ରେଡ଼ି ହେଇଗଲେଣି, ଉଠିବେ କି ନାହିଁ କେଜାଣି। ତ ସେ ମୁଁ ତ ଆଜି ଲେଟ୍ରେ ଉଠିଛି, 8:30ରେ ଉଠିଛି। ଉଠିକି ଜଷ୍ଟ ଗାଧେଇକି ଖାଲି ଖାଇକି ଏବେ ଠିଆ ହେଇଛି। ତ ସେଇଆ ଚାଲନ୍ତୁ, ମୁଁ ମାଟି ଫାଷ୍ଟ ପ୍ରିପେୟାର କରିଦିଏ, ତାପରେ ବନେଇବା। କେମିତି କ'ଣ ବନଉଛି, କ'ଣ ବନା ହେଉଛି ଦେଖିବା। ସେଇଆ ଏଇଟା ଦେଖ, ଏଇଟା କୁମ୍ଭାରର ମାଟି ଚିକିନା। ଏଠି ଦେଖ, ଏଠି ଏ ସନା। ହଁ। ମୋ ନଖ ଭିତରେ ସବୁ ପଡିଛି। ହଁ ବାବା।
ମାଟି କି?
ହଁ ରେ।
ମୁଁ ଯୋଉ ମାଟି ଆଣିଥିଲି।
ଏଇଟା ନୁ, ତମେ ଆଣିବ ଏଇଟା। ଏଇଟା ଯାଇକି ଆଉ ଟିକେ ଆଗେ ମାଟି ଆଣିଥିଲେ ନା, ତାହେଲେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା।
ଆଉ ଟିକେ ମାଟି ଆଣିଥାନ୍ତି।
ଆଉ
ତମେ କଣ କରୁଛ ମାଟିକୁ?
ମାଟିକୁ ଏମିତି ଚିକିଣା କରାହଉଛି।
କେତେ ଚକୁଛ।
ତମେ କହୁଛ ଆଉ ଟିକେ ମାଟି ଆଣିଥାନ୍ତି।
ଆଉ କ'ଣ?
ହେଲାନି। ଏ ମାଟିଟା କିଏ ଦେଲା ତମକୁ? ଏ ମାଟିଟା କିଏ ଦେଲା?
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଟିକୁ ନା ଭଲସେ ଚକୁଡ଼ିକି ପୁରା ଚିକିନା କରିବାକୁ ପଡ଼ିବ, ଯେମିତି କୁମ୍ଭାର ଘରେ କରନ୍ତି ନା, ସେଇ ଟାଇପ୍ର। କିନ୍ତୁ ସେଇ ଟାଇପ୍ର ତ ଆମେ ତ ଏତେ ପୁରା ପରଫେକ୍ଟଲି କରିପାରିବୁନି। ତ ଦେଖନ୍ତୁ, ଏଠି ସବୁ ଆମେ ସବୁ ଲାଗି ପଡ଼ିଛୁ କାରିଗର ମାନେ ସବୁ ଗଢ଼ିବା ପାଇଁ। ବହୁତ ମେହନତ ଲାଗିଥିଲା ୟାର। ଆପଣ କହିବେ ଏତିକି ଟିକେ ଜିନିଷ ଏତେ ଟାଇମ୍, କିନ୍ତୁ ସତ କହିବାକୁ ଗଲେ 3-4 ଘଣ୍ଟା ଲାଗିଥିଲା ପୁରା ଏଗୁଡ଼ାକ ବନେଇବା ପାଇଁ। ମମି ତ ପ୍ରାୟ ବନେଇଥିଲେ, ଆମେମାନେ ଖାଲି ପାଣି ଗୋଳିଆ କରିବା। ତ ଭାଉଜ ବି ବନେଇଥିଲେ, ମୁଁ ବି, ମମି ସବୁ ମିଶିକି ବନେଇଥିଲୁ ଆମେମାନେ। ଆଉ ଆର ବହୁତ ପ୍ରୋସେସିଂ। ଏଇଟା ବନେଇ ସାରିଲା ପରେ ଆକୁ ଖରାରେ ଶୁଖା ହେବ, ଦେନ୍ ଆକୁ ପୋଡ଼ା ହେବ। ପୁରା ଲାଲ ଲାଲ କରିକି ପୋଡ଼ିଲେ ହିଁ ସେଇଟା ଭାଙ୍ଗିବନି, ରହିବ। ତ କେତେ ପଟୁଆରରେ ସେତିକି ଜିନିଷ ମାନେ ହେଇଥିଲା, ବହୁତ ମେହନତ ଲାଗିଥିଲା। ସେୟା ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେବ। ଛୋଟବେଳେ ଆମେ ଏଥିରେ ହିଁ ଖେଳିବାର ସବୁ ବନେଇକିରି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଆସିବା ପରେ ଭିଡ଼ିଓ। ମୋତେ କି ବିଲକୁଲ ଟାଇମ୍ ହେଉନଥିଲା କି ଭିଡ଼ିଓ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ପିଟାରା ସବୁ ଖୋଲୁଛି। ଦେଖନ୍ତୁ, ସବୁ ପିଟାରା ମୁଁ ଖୋଲୁଛି। ବହୁତ ଜିନିଷ ଭାଙ୍ଗି ଯାଇଥିଲା, ବହୁତ କଷ୍ଟ ଲାଗିଲା, କାହିଁକିନା ଏତେ ମେହନତରେ ଆମେ ବନେଇଛୁ ନା, ସବୁ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଦୁଇଟା ବଳଦ ଲଙ୍ଗଳ, ଯେମିତି ଜୁଆଳି ଲଙ୍ଗଳ କରିନଥିଲେ ସେ, ଦେଖନ୍ତୁ ସେଇଟା ଗୋଟେ ଭାଙ୍ଗି ଯାଇଛି। ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଭାଙ୍ଗି ଯାଇଛି। ବର୍ତ୍ତନ ଗୁଡ଼ାକ ବିଲକୁଲ ଭାଙ୍ଗିନି। ଯେତେ ପ୍ରକାର ବି ଆମେ ବର୍ତ୍ତନ ବନେଇଥିଲୁ ନା, ବିଲକୁଲ ବି ସେସବୁ କିଛି ବି ଭାଙ୍ଗିନି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଘୋରଣା। କେତେ ସୁନ୍ଦରଟି ହେଇଛି ନା? ଘୋରଣା, ପେସଣା, ଶିଳଗୁଡ଼ା, ପନିକି, ଏଭ୍ରିଥିଙ୍ଗ, ଡାଇନିଂ ସେଟ୍ ଆଉ ଗ୍ୟାସ୍ ଚୁଲା, ବର୍ତ୍ତନ ବହୁତ ପ୍ରକାର, ଗୁଡା ଗୁଡି, ହାତୀ, ବଳଦ ସବୁ କିଛି ମୁଁ ବନେଇଥିଲି। ସବୁ କିଛି ଜଗ୍, ଗ୍ଲାସ୍, ଏଭ୍ରିଥିଙ୍ଗ ବନେଇଥିଲି। ବହୁତ ଜିନିଷ ଭାଙ୍ଗି ଯାଇଛି, କ'ଣ କରିବା, ଗାଡ଼ିରେ ଏପଟ ସେପଟ ହେଇକି ସେ ସବୁ ଭାଙ୍ଗି ଯାଇଛି। ତ ଦେଖନ୍ତୁ, ବର୍ତ୍ତନ ଗୁଡ଼ାକ ବହୁତ ହି ବଢ଼ିଆ ଥିଲା, ଆଉ ବାକି କିଛି କିଛି ଭାଙ୍ଗି ଯାଇଛି। ହଁ, ଆହୁରି ଟ୍ରେ, ବହୁତ କିଛି ଜିନିଷ, ବହୁତ କିଛି ଜିନିଷ। ତ ଦେଖନ୍ତୁ, ଏଇଟା ପନିକିଟା କେତେ ସୁନ୍ଦରିଆ ପନିକିଟା ହେଇଥିଲା ଯେ ତାର ଭାଙ୍ଗି ଯାଇଛି ସେଇଟା। ତ ସେୟା କ'ଣ କରିବା। ତ ଆପଣମାନେ ବି ଏମିତି ବନାନ୍ତୁ, ଛୋଟବେଳେ କଥା ମନେ ପଡ଼ିଯିବ। ଆମେମାନେ ଛୋଟବେଳେ ଏମିତି ହିଁ ବନେଇକିରି ଖେଳିବାର। ମୁଁ ତ ବହୁତ ଖେଳିଛି। ଦେଖନ୍ତୁ, ଏଇଟା ଡାଇନିଂ ସେଟ୍। ଡାଇନିଂ ସେଟ୍ର ଦୁଇଟା ବହୁତ ସୁନ୍ଦର ସୁନ୍ଦର ଚେୟାର ବି ମୁଁ ବନେଇଥିଲି। ଡାଇନିଂ ସେଟ୍ଟା ମୁଁ ବନେଇଛି। ତ ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ। ଏଇଟା ହେଉଛି ଆମର ପେଷଣା। ଦେଖନ୍ତୁ, ପେଷଣା, ବିରି ବାଟିବେ ପେଷଣା। ଆଉ ଯେଉଁଟା ତଳେ ରଖିଛି ନା, ସେଇଟା ଶିଳଗୁଡ଼ା। ଏଇଟା ହେଉଛି ଜଗ୍ଟା, କେତେ ସୁନ୍ଦରିଆଟି ହେଇଛି ନା? ତ ସେଇଆ ଆମେ ଛୋଟବେଳେ ନା ଗୁଡା ଗୁଡି ଖେଳ ଏମିତି ଖେଳୁ, ଏମିତି ସବୁ ଜିନିଷ ବନେଇକିରି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଟା ଶିଳଗୁଡ଼ାଟା।
ଆପଣମାନେ ବି ଏମିତି ବନାନ୍ତୁ, ଛୁଆମାନଙ୍କୁ ବହୁତ ମଜା ଆସିବ ଛୁଆମାନଙ୍କୁ। ହାତୀ ଦେଖନ୍ତୁ, ଏଇଟା ମମି ହାତୀ ବନେଇଥିଲେ, କେତେ ସୁନ୍ଦର ହେଇଛି ନା ହାତୀ। ଆଉ ଦୁଇଟା ଗୁଡା ଗୁଡି। ଏଇଟା ଟ୍ରେଟା ଭାଙ୍ଗି ଯାଇଛି ଟିକେ, ଏଇଟା ଭାଉଜ ବନେଇଥିଲେ। ଏଇଟା ସେ ଢକ୍କନ ଦେଖନ୍ତୁ, ବର୍ତ୍ତନର ଢକ୍କନ। ସେଇଆ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ ଗ୍ୟାସ୍ ଚୁଲା,